ଏଥର ପୁଣି ଢେଙ୍କାନାଳ ସଦର ବ୍ଲକରୁ ଲଢ଼ିବେ ସୁଧୀର ସାମଲ। ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀରୁ ସୁଧୀର ସାମଲ ଦ୍ୱିତୀୟ ଥର ଟିକେଟ୍ ପାଇଛନ୍ତି। ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ନିଜର ଖୁସିକୁ ଗନ୍ଦିଆ ବିଜେଡି କାର୍ଯ୍ୟାଳୟ ପରିସରରେ ବାଣ ଫୁଟାଇ, ମିଠା ଖାଇ ପାଳନ କରିଛନ୍ତି। ସୁଧୀର ସାମଲ ଗନ୍ଦିଆବାସୀଙ୍କ ପାଇଁ ଅନେକ ଗୁଡ଼ିଏ ଲୋକାଭିମୁଖୀ କାମ କରି ଦେଖାଇ ଲୋକଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ଦ୍ୱିତୀୟ ଥର ଟିକେଟ୍ ପାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦଳୀୟ କର୍ମୀମାନେ ଧନ୍ୟବାଦ ଅର୍ପଣ କରିଛନ୍ତି। ସୁଧୀର ସାମଲ କହିଛନ୍ତି, ଅଞ୍ଚଳବାସୀଙ୍କ ଭଲ ପାଇବା ଏମିତି ରହିଲେ ମୁଁ ଆଗାମୀ ଦିନରେ ରହିଯାଇଥିବା ଲୋକହିତକର କାର୍ଯ୍ୟକୁ ପୂରଣ କରିପାରିବି।
ଦ୍ୱିତୀୟବାର ମୋ ପ୍ରତି ଆଶା ଭରସା ପ୍ରକଟ କରିଥିବାରୁ ମୁଁ ତାଙ୍କ ପାଖରେ ନମସ୍ୟ ଏବଂ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ସେ ଦ୍ୱିତୀୟବାର ମୋତେ ଭରସା ଆଶା ପ୍ରକଟ କରି ମୋତେ ଟିକେଟ୍ ଦେଇଥିବାରୁ। ଏବଂ ଆଉ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ଦୌରା କରିଛନ୍ତି। ତାଙ୍କର ନିର୍ଦ୍ଦେଶରେ ମାନ୍ୟବର 5T, ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଆସିଛନ୍ତି ଏବଂ ଜୋରନ୍ଦାଠୁ ଆରମ୍ଭ କରି, କପିଳାସଠୁ ଆରମ୍ଭ କରି, ସପ୍ତଶଯ୍ୟାଠୁ ଆରମ୍ଭ କରି, ବଳା ମନ୍ଦିରଠୁ ଆରମ୍ଭ କରି ବିଭିନ୍ନ ମଠ, ବାଡ଼ି, ମନ୍ଦିର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏବଂ ଯେତେ ଗାଁ ଗହଳି ଥିଲା, 50ଟି ପଞ୍ଚାୟତ କନେକ୍ଟିଭିଟି ରୋଡ଼ ତିଆରି ହେଇଛି, ବିଦ୍ୟୁତ ସେତୁରେ ବ୍ରିଜ୍ ତିଆରି ହେଇଛି। ଏବଂ ଆମର ଗୋଟେ 19 ମସିହାରେ ଗୋଟେ ସ୍ୱପ୍ନ ଥିଲା ଯେ JMFC court କୁଆନ୍ଦିଆରେ ଖୋଲିବା ପାଇଁ, ସେ ଖୋଲା ସରିଛି। ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ପାଇଁ। ଏବଂ ସହରରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି ଏବଂ ଡ୍ରିଙ୍କିଂ ୱାଟର କାର୍ଯ୍ୟକ୍ରମ ସରିଛି, କେବଳ ଲୋକଙ୍କୁ କନେକ୍ସନ୍ ଦିଆଯିବ। ଯାହା ଯାହା ମୌଳିକ ସମସ୍ୟା ଅଛି ଲୋକଙ୍କ ପାଇଁ କରାସରିଛି। ଏବଂ ସବୁଠୁ ବଡ଼ କଥା ହେଲା, ଢେଙ୍କାନାଳ ଜିଲ୍ଲାକୁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲରେ ସାମିଲ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀବାସୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶା ପ୍ରକଟ କରିଛନ୍ତି ଏବଂ ତାଙ୍କର ମତାମତ ନେଇ ସାରେ ଆମର ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ଜନସାଧାରଣ ମତାମତ ନେଇ ଆଉ ଥରେ ଆଶା ପ୍ରକଟ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି। ଏବଂ ମୋର ନିର୍ବାଚନ ମଣ୍ଡଳୀର, ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ସମସ୍ତ ମା, ଭଉଣୀ, ଗୁରୁଜନ, ଯୁବକ, ଛାତ୍ର, କୃଷକ, ଦଳିତ ସମସ୍ତଙ୍କର ଆଶୀର୍ବାଦ ମୁଁ କାମନା କରୁଛି।
ପରିଚୟ ଦିଅନ୍ତୁ, କଣ କହିବେ? ଆଜି ସୁଧୀର ସାମଲଙ୍କୁ ଦ୍ୱିତୀୟବାର ଟିକେଟ୍ ମିଳିଛି। ଆପଣ ଗୋଟେ ଦଳରେ ଥିଲେ, ଗୋଟେ ଦଳକୁ ଆସିଛନ୍ତି।
ଆଜ୍ଞା।
କଣ ଅନୁଭୂତି ରହିଛି ଆଉ ଏବେ କଣ?
ଅନୁଭୂତି ବୋଧେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶା ପ୍ରୋଗ୍ରେସ୍ କରିବା ଏବଂ ନିଧି ବାବୁ ଗନ୍ଦିଆରେ ଆଇଲା ପରେ ବହୁତ ଡେଭଲପମେଣ୍ଟ କରିଛନ୍ତି। ମୁଁ ସେଇ ନୀତି ଆଦର୍ଶରେ ବିଜେଡ଼ି ଦଳର ଉପସଭାପତି ଥିଲି, ମୋତେ ସସ୍ପେଣ୍ଡ କରାହେଇଥିଲା। ମୁଁ ସେଥିରୁ ରହିଥିଲି। ଦଳ ସାଙ୍ଗରେ କାହା ସାଙ୍ଗରେ ମୋର ବ୍ୟକ୍ତିଗତ ହିଁ ସମ୍ପର୍କ ନାହିଁ। ମୁଁ ଯଦି ବା କରିଛି, କିନ୍ତୁ ଉପରଲି ମୁଁ କେଉଁଠି ବାହାରି ନଥିଲି। ଏବେ ବିଜେଡ଼ି ରହିଲି।
କେମିତି ବିଜେଡ଼ିକୁ କଣ ପାଇଁ ଏତେ ଭଲ ପାଇଲେ ଆପଣ ବିଜେଡି ଦଳକୁ ଆସିଲେ?
ବିଜେଡ଼ି ଦଳ ଯେଉଁ ପ୍ରକାର ପ୍ରୋଗ୍ରେସ୍ କରୁଛି, ଆମେ ଯେତେ ଭିତରେ ଥିଲୁ ଏତେ କାମ କେଉଁଠି ହେଇନି। ଆମ ମନ୍ଦାର ପଞ୍ଚାୟତରେ ପ୍ରାୟ କୋଟି 2 କୋଟି କାମ ହେଇଛି। ଆଉ ଲୋକଙ୍କ କାର୍ଯ୍ୟ। ତାପରେ ନିଧି ବାବୁଙ୍କୁ ଡାକିଲା ପରେ ସେ ସବୁ ସ୍ଥାନକୁ ଯାଆନ୍ତି, ସମସ୍ତ ସାଙ୍ଗରେ ମିଳିମିଶନ୍ତି। ନିଧି ବାବୁଙ୍କର କାର୍ଯ୍ୟକଳାପରେ ମୁଁ ଟିକେ ଖୁସି ଅଛି।
ଦିଅନ୍ତୁ, କଣ କହିବେ? ଆଜି ସୁଧୀର ସାମଲଙ୍କୁ ଦ୍ୱିତୀୟବାର ଟିକେଟ୍ ମିଳିଛି, କେତେ ଆପଣ ଖୁସି ଅଛନ୍ତି?
ଏତେ ଖୁସି ଯେ ତା'ର ସୀମା ନାହିଁ। ଆଜି ଗନ୍ଦିଆ ବ୍ଲକ, ସଦର ବ୍ଲକ, ମ୍ୟୁନିସିପାଲିଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଧୀର କୁମାର ସାମଲଙ୍କୁ ଦ୍ୱିତୀୟ ଥର ଟିକେଟ୍ ଦେଇକରି ଆମର ବିଜୁ ଜନତା ଦଳର ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିଛନ୍ତି। ତେଣୁ ଆବାଳ ବୃଦ୍ଧ ବନିତା ସମସ୍ତ କର୍ମୀମାନେ ଆଜି ଉତ୍ସାହମୁଖର। ଆଶା କରାଯାଉଛି ମାନ୍ୟବର ବିଧାୟକ ସଦରର 20ରୁ 25 ହଜାର ଭୋଟରେ ଜୟଯୁକ୍ତ କରିବେ। ଏଇଟା ଆମର ସତ୍ୟର ବଚନ, ଆମ କର୍ମୀମାନଙ୍କର ଏଇଟା ସତ୍ୟର ବଚନ। ସମସ୍ତେ ଏକତ୍ରିତ ହୋଇ ଆଜିର ଯେଉଁ ମାହୋଲ, ସମସ୍ତେ ଏକତ୍ର ସଂକଳ୍ପ ନେଲେ ଯେ ଆମ ଗନ୍ଦିଆ ମାଟିର ଡାକରା 20,000 ଭୋଟ ଶଙ୍ଖ ଚିହ୍ନରେ 15ରୁ 20 ହଜାର ଭୋଟରେ ଜିତିକିରି ଆସିବ, ଡବଲ ଶଙ୍ଖ।
ଷ୍ଟାର୍ଟ।
କଣ କହିବେ? ଦ୍ୱିତୀୟବାର ସୁଧୀର ସାମଲଙ୍କୁ ଆଉ ଟିକେଟ୍ ମିଳିଛି, କଣ କହିବେ?
ମୁଁ ପ୍ରଥମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି କି ସେ ଆମ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର ସାମଲଙ୍କୁ ଲଗାତାର ଦ୍ୱିତୀୟ ଥର ପ୍ରତିନିଧିତ୍ୱ କରିବା ପାଇଁ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ମନୋନୀତ କରିଛନ୍ତି ଏବଂ ତାଙ୍କ ସହିତ ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ଆମ ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଆମର ପ୍ରିୟ ନେତା ନିଧି ଭାଇଙ୍କୁ ମନୋନୀତ କରିଛନ୍ତି 2024 ନିର୍ବାଚନରେ ପ୍ରତିନିଧିତ୍ୱ କରିବା ପାଇଁ। ଆଜି ଆମ ଅଞ୍ଚଳରେ, ଆମ ଗନ୍ଦିଆ ବ୍ଲକରେ ଖୁସିର ଲହରୀ ଖେଳିଯାଇଛି। ଯାହା ହେଉ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ନିଧି ଭାଇଙ୍କ ଉପରେ ଏବଂ ଆଜି ସମସ୍ତେ ଏକତ୍ରିତ ହୋଇ ଆଜି ଖୁସି ମନାଉଛନ୍ତି।
କଣ କହିବେ, ଦ୍ୱିତୀୟ ଥର ସୁଧୀର ସାମଲଙ୍କୁ ଦ୍ୱିତୀୟବାର ଟିକେଟ୍ ମିଳିଛି, କେତେ ଖୁସି ଅଛନ୍ତି?
ବିଶ୍ୱନାଥ ଜେନା, ବ୍ଲକ ବିଜେଡ଼ି ସଭାପତି। ଆମେ ତ ନିଶ୍ଚିତ ଖୁସି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେଉ ବ୍ଲକ ବିଜେଡ଼ି ତରଫରୁ ଯେ ଆମର ପ୍ରିୟ ବିଧାୟକ ଦ୍ୱିତୀୟ ଥର ତାଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇ ଦ୍ୱିତୀୟ ଥର ଟିକେଟ୍ ଦେଇଥିବାରୁ ଆମେ ସମସ୍ତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଋଣୀ ଯେ ନିଧି ସାମଲ ଜଣେ ଏମିତି ବ୍ୟକ୍ତି ଯିଏକି ସମସ୍ତଙ୍କ ପାଖରେ ସବୁ ସମୟରେ ପହଞ୍ଚନ୍ତି ଏବଂ ଏଇ 5 ବର୍ଷ ମଧ୍ୟରେ ଗନ୍ଦିଆର ବହୁତ ଡେଭଲପମେଣ୍ଟ କାମ କରିଛନ୍ତି। ଆଉ ଯେଉଁ କାମ ବାକି ଅଛି, ତାକୁ ସେ ନିଶ୍ଚିତ 5 ବର୍ଷ ଭିତରେ ପୂରଣ କରିବେ। ସେ ଜଣେ ଦକ୍ଷ ବିଧାୟକ ଭାବରେ ପରିଚିତ ଅଛନ୍ତି।
ପରିଚୟ ଦିଅନ୍ତୁ, କଣ କହିବେ, ଦ୍ୱିତୀୟବାର ସୁଧୀର ସାମଲଙ୍କୁ ଦ୍ୱିତୀୟବାର ଟିକେଟ୍, କେତେ ଖୁସି ଅଛନ୍ତି?
ଜୟ ଜଗନ୍ନାଥ। ଗନ୍ଦିଆ ବ୍ଲକ ଅଧିକାରୀ ନାରାୟଣୀ ଖଟୁଆ। ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସେ ଆମର ଢେଙ୍କାନାଳର ନିର୍ବାଚନ ମଣ୍ଡଳୀ ଆମର ମାନ୍ୟବର ବିଧାୟକ ସୁଧୀର କୁମାର ସାମଲଙ୍କ ଉପରେ ଯେଉଁ ଆଶା ଭରସା ରଖିଛନ୍ତି, ଆଜି ପୁଣି ଥରେ ଦ୍ୱିତୀୟ ଥର ପାଇଁ ପୁଣି ତାଙ୍କୁ ଟିକେଟ୍ ପ୍ରଦାନ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଗନ୍ଦିଆବାସୀ, ଆପଣ ଦେଖୁଥିବେ, ଆମର ଗନ୍ଦିଆବାସୀ ବହୁତ ଖୁସି, କାହିଁକି ନା ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ ଖାଲି ଗନ୍ଦିଆବାସୀ ନୁହେଁ, ଖାଲି ଗନ୍ଦିଆର ନୁହେଁ, ଢେଙ୍କାନାଳର ପ୍ରତ୍ୟେକଟି କୋଣ ଅନୁକୋଣରୁ, ପ୍ରତିଟି ଗ୍ରାମାଞ୍ଚଳରୁ ସମସ୍ତଙ୍କର ସେ ସୁବିଧା ସୁଯୋଗ କରିଛନ୍ତି। ପ୍ରତ୍ୟେକ ଗ୍ରାମର ଉନ୍ନତି କରିଛନ୍ତି। ମନ୍ଦିର, ମଠ, ମସଜିଦ, ମାନେ ସବୁ ରାସ୍ତାଘାଟ, ଶିକ୍ଷା ଉପରେ, ଗମନାଗମନ ଉପରେ ସବୁ କାର୍ଯ୍ୟକ୍ରମର ମାନେ ଉନ୍ନତି ହେଇଛି। ଆଉ ଆମେ ଆହୁରି ଆଶା ରଖୁଛୁ, ଆମେ ମଧ୍ୟ ଗନ୍ଦିଆବାସୀ ପୁରା ଜୋରସୋର ଆମେ ଲାଗି ପଡ଼ିବୁ କେମିତି ଆମର ବିପୁଳ ସଂଖ୍ୟାରେ ଆମର ଶଙ୍ଖ ଚିହ୍ନରେ ଜୟଯୁକ୍ତ କରିବେ।
ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।